ଜନ୍ମଦିନ ହେଉ କି ବିବାହ ବାର୍ଷିକୀ, ସମସ୍ତେ ଚାହାନ୍ତି ଧୁମଧାମରେ ପାଳନ କରିବା ପାଇଁ। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସିନ୍ଦ୍ରିଆ ବାହାଲର ଏକ ଦମ୍ପତି ନିଜ ବିବାହ ବାର୍ଷିକୀକୁ ଏକ ଅଭିନବ ଉପାୟରେ ପାଳନ କରି ଚର୍ଚ୍ଚାରେ ଅଛନ୍ତି। ଲକ୍ଷ୍ମଣ ପୁରୋହିତ ଏବଂ ସିଜିଲ ପୁରୋହିତ ଦମ୍ପତି ତାଙ୍କ ପ୍ରଥମ ବିବାହ ବାର୍ଷିକୀରେ କୌଣସି ଉତ୍ସବର ଆୟୋଜନ ନ କରି ବୃକ୍ଷରୋପଣ ଏବଂ ରକ୍ତଦାନ ଭଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଦମ୍ପତିଙ୍କ ଏହି କାମକୁ ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀ ବେଶ୍ ପ୍ରଶଂସା କରିଛନ୍ତି।
ଆଜି ଆମର ପ୍ରଥମ ଆନିଭର୍ସରୀ। ଆଜି ଭାବିଥିଲୁ ଯେ ଆମେ ରକ୍ତଦାନ କଲୁ ଆଉ ବୃକ୍ଷରୋପଣ କଲୁ। ଏ କରୋନା ମହାମାରୀ ସେଥିପାଇଁ ଆମେ ଜନସଂଖ୍ୟା ଗହଳି ନକରି ଆମେ କମ୍ ଲୋକ, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରି ଆମେ ରକ୍ତ ଶିବିରକୁ ଆଜି ସୁରୁଖୁରୁରେ କଲୁ।
ଆଜି ଆମର ପ୍ରଥମ ବିବାହ ବାର୍ଷିକ ଉତ୍ସବରେ ଆମେ ବୃକ୍ଷରୋପଣ ଆଉ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ।
ବହୁତ ଖୁସି ଲାଗିଲା ଆଉ ତାଙ୍କର ଆନିଭର୍ସରୀରେ ଏଇ ପ୍ରୋଗ୍ରାମଟା କରୁଥିବା ଲାଗି ମୋତେ ବହୁତ ଖୁସି ଲାଗୁଛି। ଆଜି ବ୍ଲଡ଼ ଡୋନେଟ୍ ସହିତ ଗଛ ବୃକ୍ଷରୋପଣ ଆଉ ଭଲେଣ୍ଟିୟର ମାନେ ଆଗ୍ରହ ସହକାରେ କରିଥିବା ଲାଗି ବହୁତ ଖୁସି ଲାଗିଲା।
ଆଜି ଉଲୁଣ୍ଡା ବ୍ଲକର ସିନ୍ଦ୍ରିଆ ବାହାରେ ଗୋଟେ ଭିନ୍ନ ଏକ ରକ୍ତଦାନ ଶିବିର ଦେଖିବାକୁ ମିଳିଲା। ଆଉ ତାଙ୍କର ବିବାହର ପ୍ରଥମ ବାର୍ଷିକୀରେ ଆଜି ଗୋଟେ ରକ୍ତଦାନ ଶିବିର କଲେ ଆମ ରିଲୁ ପୁରୋହିତ ତାଙ୍କର ଦମ୍ପତି ମିଶିକିରି। ତାର ସାଙ୍ଗେ ବୃକ୍ଷରୋପଣ ବି କାର୍ଯ୍ୟକ୍ରମ ଥିଲା ଆଉ ଉତ୍ସାହିତ ମାନେ ବୃକ୍ଷରୋପଣ କରାହେଲା।